ଭୁବନେଶ୍ୱରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ। ଆଜି ସନ୍ଧ୍ୟାରେ ରୋଡ୍ ଶୋ କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା ପ୍ରାୟ 6:45ରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବା ଆରମ୍ଭ କରିଥିଲେ ଆଉ ଗଙ୍ଗନଗର ଛକରୁ ଏହି ରୋଡ୍ ଶୋ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇବା ସହିତ ଲୋକଙ୍କୁ ସମ୍ବୋଧିତ କରିଥିଲେ। ଗଙ୍ଗନଗରରୁ ବାହାରିଥିବା ଏହି ରୋଡ୍ ଶୋ ଶିଶୁ ଭବନ ଛକରେ ସରିବ। ଏହି ହାଇ ଭୋଲ୍ଟେଜ୍ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ 8ଟି ସ୍ଥାନରେ ଉଦ୍ବୋଧନ ଦେଇଛନ୍ତି। ବିଭିନ୍ନ ସ୍ଥାନରେ ସେ ଜନତାଙ୍କୁ ସମ୍ବୋଧିତ କରି ଜୁଲାଇରୁ ଲୋକଙ୍କୁ ମାଗଣା ବିଜୁଳି ମିଳିବ ବୋଲି କହିଥିଲେ। ନବୀନଙ୍କ ରୋଡ୍ ଶୋ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏହି ରୋଡ୍ ଶୋର ଆୟୋଜନ ହୋଇଛି। ଅଧିକ ଅପଡେଟ୍ ପାଇଁ କ୍ଷୀରୋଦ ଆମ ସହିତ ଯୋଡ଼ିଛନ୍ତି। କ୍ଷୀରୋଦ, ନବୀନଙ୍କ ଏହି ରୋଡ୍ ଶୋ, ଏହି ପାୱାର ଶୋର ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବେ କହିପାରିବା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀୟାସ୍ୱତୀ ହଲ୍ କ୍ରସ୍ କରିଛନ୍ତି ଏବଂ ସତ୍ୟନଗର କ୍ରସ୍ କରି ବର୍ତ୍ତମାନ ସେ ଟୁୱାର୍ଡସ୍ ମାଷ୍ଟର କ୍ୟାଣ୍ଟିନ୍ ଯାଇଛନ୍ତି। ଗୋଟିଏ କଥା ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଆଜି ମାରାଥନ ପ୍ରଚାର କରିଛନ୍ତି, ବିଜୁ ଜନତା ଦଳ ମଧ୍ୟ ବିଶ୍ୱାସ କରୁଛି ଯେ କୋଉଠି ନା କୋଉଠି ଏହା ବେଶ ପ୍ରଭାବ ପଡ଼ିବ, କାରଣ ମୁଖ୍ୟମନ୍ତ୍ରୀ ଯେଉଁଭଳି ପ୍ରାୟ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେ ଭୁବନେଶ୍ୱର ରୋଡ ଶୋ କରିବେ ବୋଲି କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଥିଲା, ସେହି ଆଧାରରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସତ୍ୟନଗର ଛକ କ୍ରସ୍ କରି ଆଗକୁ ଯାଇଛନ୍ତି ଏବଂ ଧୀରେ ଧୀରେ ଦେଖିବେ କର୍ମୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ବଢ଼ିଛି, କିଭଳି ଭାବରେ ଅଧିକରୁ ଅଧିକ ଏହାକୁ ଆସନ୍ତା ନିର୍ବାଚନ ପାଇଁ ଯାଉଛି ସେଥିରେ କିଭଳି ଭାବେ ପ୍ରଭାବିତ କରିବେ। କିଛି ବିଜୁ ଜନତା ଦଳର ସମର୍ଥକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପଚାରି ପାରିବା। କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଏଠାରେ ରାଲି କଲେ, ନିର୍ବାଚନୀ ମାରାଥନ ପ୍ରଚାର କରୁଛନ୍ତି, କେତେ ପ୍ରଭାବ ପଡ଼ିବ ନିର୍ବାଚନ ଉପରେ?
ମୋ ବଡ଼ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ, ଗୁରୁଜନମାନଙ୍କୁ ବହୁତ ବହୁତ ନମସ୍କାର। ଆଉ ନବୀନ ପଟ୍ଟନାୟକ ବହୁତ ବଢ଼ିଆ, ଆମେ ଜନ୍ମରୁ ବହୁତ ବହୁତ ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟ। ଆଉ ଏଥର ନବୀନ ବାବୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ନବୀନ ବାବୁ ଆଉ ମନୋଜ ଭାଇଙ୍କି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
କେତେ ପ୍ରଭାବ ପଡ଼ିବ, କେତେ ପ୍ରଭାବ ପଡ଼ିବ ନିର୍ବାଚନ ଉପରେ?
100% ପଡ଼ିବ ପ୍ରଭାବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଗୋଟେ ମାନେ ଇଏ ବୁଲିକି ଗଲେ, ସେଥିପାଇଁ ସାରା ଓଡ଼ିଶାରେ ଭୁବନେଶ୍ୱର ମଧ୍ୟ ନିର୍ବାଚନରେ 100% ପ୍ରଭାବ ପଡ଼ିବ ଏବଂ ବିଜେଡ଼ି ଆମର ମାନ୍ୟବର ବିଧାୟକ ହରିଚରଣ ଜେନା 100% ଜିତିବେ, 100%।
ଦେଖନ୍ତୁ, ନିଶ୍ଚିତ ଭାବେ ବିଜୁ ଜନତା ଦଳର କର୍ମୀମାନେ ବେଶ ଆଶାବାଦୀ ଅଛନ୍ତି, ବେଶ ପ୍ରଭାବ ପଡ଼ିବ ନିର୍ବାଚନ ଉପରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳି ଭାବେ ମାରାଥନ ପ୍ରଚାର କଲେ। ଗୋଟିଏ ପଟେ ଆମେ କହିପାରିବା ଯେ ଯେଉଁଭଳି ଭାବେ ବିଜେପି ପକ୍ଷରୁ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ଷ୍ଟଲୱାର୍ଟ ମାନେ ଯେଉଁଭଳି ଭାବେ ପ୍ରଚାର କରିଥିଲେ, ସେଇଭଳି ଭାବେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି ବିଜୁ ଜନତା ଦଳ ସୁପ୍ରିମୋ। ଦେଖିବେ କେଉଁଭଳି ଭାବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଛି। ବିଜୁ ଜନତା ଦଳ ପକ୍ଷରୁ ଏନେଇ ବିଶେଷ ଆୟୋଜନ କରାଯାଇଛି ସତ୍ୟନଗର ଛକରେ। ଏବଂ ମୋଟାମୋଟି ଆମେ କହିପାରିବା ଯେ ଆଜି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ପ୍ରାୟ 6:45 ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ମାରାଥନ ପ୍ରଚାର କରୁଛନ୍ତି, ଏହାକୁ ନେଇ ବିଜୁ ଜନତା ଦଳ ବେଶ ଆଶାବାଦୀ ଅଛି ନିର୍ବାଚନରେ ଏହା ମଧ୍ୟ ବେଶ ପ୍ରଭାବ ପଡ଼ିବ। ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ପ୍ରଚାର କରୁଛନ୍ତି ଏବଂ ମାରାଥନ ପ୍ରଚାର କରୁଛନ୍ତି, ନିଜର ସମର୍ଥକମାନଙ୍କୁ ନେଇ ଯେଉଁମାନେ ଭୁବନେଶ୍ୱରରେ ପ୍ରାର୍ଥୀ ହୋଇଛନ୍ତି ସେମାନଙ୍କୁ ମଧ୍ୟ ସାଙ୍ଗରେ ନେଇଛନ୍ତି। ତେଣୁ ଗୋଟିଏ କଥା ଆମେ କହିପାରିବା ଯେ ଯେଉଁଭଳି ଭାବେ ବର୍ତ୍ତମାନ ମାରାଥନ ପ୍ରଚାର ହୋଇଛି, ବିଜୁ ଜନତା ଦଳ ସୁପ୍ରିମୋ ମାରାଥନ ପ୍ରଚାର କରୁଛନ୍ତି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସାଧାରଣ ଲୋକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ରୋଡ ଶୋକୁ ମଧ୍ୟ ଯେଉଁଭଳି ଭାବେ ଅଭିବାଦନ ଗ୍ରହଣ ଜଣାଉଛନ୍ତି, ତେଣୁ କୋଉଠି ନା କୋଉଠି ଦେଖିବାକୁ ପଡ଼ିବ ଯେ ଲୋକମାନଙ୍କ ଉପରେ କେତେ ପ୍ରଭାବ ପଡୁଛି।
ନିହାତି ଭାବରେ କ୍ଷୀରୋଦ, ପ୍ରତିକ୍ରିୟା ଆମେ ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ ଯେ ସାଧାରଣ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ରୋଡ୍ ଶୋ ପାଇଁ। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ରାଜରାସ୍ତାକୁ ଆସି ନିର୍ବାଚନ ପ୍ରଚାର ପାଇଁ ରୋଡ୍ ଶୋ କରୁଛନ୍ତି, ସାଧାରଣ ଲୋକ କର୍ମୀ ମଧ୍ୟ ତାଙ୍କର ସେଇ ଗୋଟେ ଝଲକ ଦେଖିବା ପାଇଁ ଅପେକ୍ଷା କରି ରହିଥିବା ବେଳେ ଇଏ ତା ପରର ପ୍ରତିକ୍ରିୟା ବା ସେଇ ସମୟର ପ୍ରତିକ୍ରିୟା ଆମେ ଦେଖିବାକୁ ପାଉଛୁ। ଧନ୍ୟବାଦ କ୍ଷୀରୋଦ ଆପଣଙ୍କର ଆଲୋଚନା ପାଇଁ।